ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ପୀଠରେ ମଧ୍ୟ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ପଞ୍ଚଲିଙ୍ଗେଶ୍ୱର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ, କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଏବଂ କି ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତମାନେ ଆସିଥାନ୍ତି ଏ ପୀଠକୁ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ କାଉଡ଼ିଆଙ୍କର କେତେ ଭିଡ଼ ଏଠି?
ନିହାତି ଭାବରେ ସଂଗ୍ରାମ, ଇଏ ଦେଖନ୍ତୁ, ଏ ଯେଉଁ ଶୈବପୀଠ, ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚୁଲିଙ୍ଗେଶ୍ୱରଙ୍କ ନିକଟକୁ ଏଇ ଯେଉଁ ଆଜିର ଦ୍ୱିତୀୟ ପାଳି, ଶ୍ରାବଣ ମାସର ଦ୍ୱିତୀୟ ପାଳିରେ ଭକ୍ତମାନଙ୍କର ଭିଡ଼ ଜୁଟିଛି। ତେବେ ରାତି ତମାମ ଲୋକମାନେ ବହୁ ଦୂର ଦୂରାନ୍ତରରୁ ନଦୀରୁ ଘାଟରୁ ପାଣି ଉଠେଇ ପଥ ଅତିକ୍ରମ କରି ଆସି ପହଞ୍ଚନ୍ତି। ଏବେ ପ୍ରାୟତଃ ଫାଙ୍କା ହେବାକୁ ବସିଲାଣି, କାରଣ ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା କମିଲାଣି। ତେବେ ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ସେମାନେ ବହୁତ ଦୂରରୁ ଆସିଛନ୍ତି ଏବଂ ପାଣି ଢାଳିକି ସେମାନେ ଫେରୁଛନ୍ତି ଏବଂ କିଛି କିଛି ଭକ୍ତ ମଧ୍ୟ ଯାଉଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି।
କୋଉଠୁ ପାଣି ଆଣିଲ? କେତେ କଷ୍ଟ କରି ଏତେ ବାଟ, କେତେ କିଲୋମିଟର ଅତିକ୍ରମ?
ଆଜ୍ଞା, ପାଣି ତ ସାଧାରଣତଃ ବାଲେଶ୍ୱର ମାନେ ବାଲିଘାଟରୁ ଉଠାଯାଏ, ଆଉ ମୁଁ ସେଇଠୁ ଉଠେଇକି ଦୀର୍ଘ 32-38 କିଲୋମିଟର ଚାଲିକି ଆସିକି ବାବାଙ୍କ ଦର୍ଶନ ପାଇଲି। ଏଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ଶାନ୍ତି ଶୃଙ୍ଖଳା ସହର ଦର୍ଶନ କରିପାରିଲି। ଆଉ ଆଜିକି ମୁଁ ଆଗରୁ ବି ବହୁତ ଥର ଢାଳିଛି, ବାବାଙ୍କ ପାଖକୁ ଆସିଛି, କିନ୍ତୁ ମଝିରେ 7-8 ମାସ ଗ୍ୟାପ୍ ଦେଇଦେଇଥିଲି। ଆଉ ଆଜି ଆସିକି ମୋତେ ବହୁତ ଖୁସି ଲାଗୁଛି। ମାନେ ବାବାଙ୍କର ଆଜି ମାନେ ଠିକ୍ ଭାବରେ ଯତ୍ନ ନିଆ ହେଇକି ସବୁ ପ୍ରଶାସନ କାମ କରୁଛନ୍ତି। ଆଗ ଭଳିଆ ଆଉ ସେଠି ସବୁ ହାଣ୍ଡି ଫିଙ୍ଗୁନାହାନ୍ତି, ଯାହାଫଳରେ କି ବାବା ପୁରା ପରିଷ୍କାର ରହୁଛନ୍ତି ଆଉ ଆରାମସେ ଆମେ ଦର୍ଶନ କରିପାରୁଛୁ ବାବାଙ୍କୁ ଯାକ, ପାଞ୍ଚଟା ଯାକ ଲିଙ୍ଗ ଆମେ ସ୍ପର୍ଶ କରିପାରୁଛୁ।
ଆପଣମାନେ ଯୋଉ ଚାଲି ଚାଲି ଆସିଲେ, ଖାଲି ପାଦରେ ଆସିଛନ୍ତି, କେତେ ରାସ୍ତାରେ ମାନେ ଗୋଡ଼ି କଣ୍ଟା ସବୁ ମାଡ଼ିକିରି ଆସିଛନ୍ତି, କଷ୍ଟ ହଉନି ଆସି ପହଞ୍ଚିବା ପାଇଁ?
ମ୍ୟାଡ଼ାମ, କଷ୍ଟ ହେଲେ କ'ଣ, ଇଏ ପାଇଁ ଆସୁଛେ ଆଉ ପୂଜା କରିବା ପାଇଁ। ଆଉ ଆମେ ତ ଆଉ ଉଠେଇଲୁ ବାରିଣୀ ଫୁଲ ପାଖରୁ।
କଣ ମାନସିକ କରିଛନ୍ତି?
ମାନସିକ ତ ସେମିତି ଆମେ ଆସୁଛୁ ପ୍ରତିବର୍ଷ, ମାନସିକ ଥିବ ଆଉ ଆମେ ଗୋଟେ ଆସୁଛେ ଆଉ ପ୍ରତିବର୍ଷ ମାନସିକ ନେଇକି ପୂରଣ ହେବ ଆଉ ଆମେ ଚାହୁଁଛେ ଆସୁଛେ ଆଉ।
ତେବେ ଆମ ସହିତ କିଛି ଭକ୍ତ ଅଛନ୍ତି ଆହୁରି, ବର୍ତ୍ତମାନ ସେମାନେ ଯାଉଛନ୍ତି ପାଣି ଢାଳିବା ପାଇଁ। ଦେଖୁଥିବେ, ଆପଣ କୋଉଠୁ ଆସିଛନ୍ତି, ବର୍ତ୍ତମାନ ପାଣି ଢାଳିବା ପାଇଁ ଯାଉଛନ୍ତି, ବହୁତ ଦୂରରୁ ଚାଲି ଚାଲି ଆସିଛନ୍ତି?
ଜାମଝାଡ଼ିରୁ, ଜାମଝାଡ଼ିରୁ, ଜାମଝାଡ଼ିରୁ।
କୋଉଠୁ ଆସିଛନ୍ତି?
ଜାମଝାଡ଼ି, ଜାମୁଝାଡ଼ି।
ଜାମୁଝାଡ଼ିରୁ।
ଆଜ୍ଞା।
ତ ବର୍ତ୍ତମାନ ଚାଲି ଚାଲି ଆପଣ ଆସିଛନ୍ତି, କଷ୍ଟ ହଉନି ଏତେ ବାଟ ଚାଲି ଚାଲି ଯୋଉ ଆସିଛନ୍ତି?
କଷ୍ଟ ତ ହେଉଛି, କଷ୍ଟ ହେଲେ କ'ଣ କରାଯିବ ଆଉ, ନିହାତି ଆସିତେ ହେଉଛି ଆଉ।
ନିହାତି ଭାବରେ ଦେଖୁଛନ୍ତି, ଏଠି ଆହୁରି କିଛି ଭକ୍ତ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି, ଯାହାକି ଉପରକୁ ପାହାଡ଼ ଉପରକୁ ଚଢ଼ିକି ଯୋଉ ବାବା ଜଗନ୍ନାଥ, ବାବା ପଞ୍ଚୁଲିଙ୍ଗେଶ୍ୱରଙ୍କ ନିକଟକୁ ଯୋଉ ଆସୁଛନ୍ତି ସେଠାରେ।
ଓକେ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ସୁମନା ପରିଡ଼ା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ପଞ୍ଚଲିଙ୍ଗେଶ୍ୱର ପୀଠରେ ହଜାର ହଜାର କାଉଡ଼ିଆ ଆଜି ଭିଡ଼ ଜମାଇଛନ୍ତି। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ଅନେକ କାଉଡ଼ିଆ ଆସୁଛନ୍ତି ଏବଂ ଦୀର୍ଘ ପଥ ଅତିକ୍ରମ କରି ସେମାନେ କ୍ଳାନ୍ତ ହେଉନାହାନ୍ତି, ଯେହେତୁ ଭଗବାନଙ୍କ ଆଶୀର୍ବାଦ ନେବା ପାଇଁ ସେମାନେ ମନସ୍ଥ କରିଛନ୍ତି ଏବଂ ମାନସିକ ଯାହା ରଖିଛନ୍ତି ତାହା ପୂରଣ ହେବ ଏମିତି ଆଶାବାଦୀ ଅଛନ୍ତି। ତେଣୁ ଦୀର୍ଘ ପଥ ଚାଲି ଚାଲି ଆସିଲେ ପରେ ମଧ୍ୟ ସେମାନେ କଷ୍ଟ ଅନୁଭବ କରୁନାହାନ୍ତି। ସେମାନଙ୍କର ଲକ୍ଷ୍ୟ ରହିଛି ଯେ ବାବାଙ୍କ ପୀଠରେ ସେମାନେ ପାଣି ଢାଳିବେ, ଆଶୀର୍ବାଦ ଭିକ୍ଷା କରିବେ, ସେମାନଙ୍କର ଜୀବନ ସୁଖମୟ ହେବ ଏବଂ ବାବା ସେମାନଙ୍କୁ ଆଶୀର୍ବାଦ କରିବେ। ତାରି ଭିତରେ ପଞ୍ଚଲିଙ୍ଗେଶ୍ୱର ଯେଉଁ ପାଣି ଭିତରେ ପାଞ୍ଚଟି ଲିଙ୍ଗ ବୁଡ଼ି ରହିଛି, ସେଠାରେ ହାତ ମାରି କେବଳ ଅନୁଭବ କରିହୁଏ, ଲିଙ୍ଗଙ୍କୁ ଦର୍ଶନ କରିହୁଏନି। ତ ସେ ଆଧାରରେ ଆଜି ହାତ ମାରି ମଧ୍ୟ ପାଞ୍ଚଟି ଯାକ ଲିଙ୍ଗଙ୍କୁ ଛୁଇଁବାର ଅନୁଭବ ପାଇପାରୁଛନ୍ତି ଭକ୍ତମାନେ, ସେ କଥା ମଧ୍ୟ ସେମାନେ ପ୍ରକାଶ କରୁଛନ୍ତି।